ସମସ୍ତଙ୍କୁ ନମସ୍କାର। ଏ ଭିଡ଼ିଓରେ ଆମେ ମମ୍ ବିଷୟର କୋଶ୍ଚିନ୍ ଆନ୍ସର୍ ଦେଖିବା, ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ତକ କରିବାକୁ ଚେଷ୍ଟା କରିବା। Mother is like an angel. What angel like qualities does she has? Does she have? Angel ମାନେ କ'ଣ? ମେସେଞ୍ଜର ଅଫ୍ ଗଡ଼୍, ଦେବଦୂତ ବା ମହାନ ବ୍ୟକ୍ତି। କିଏ? ମଦର। ମଦର ହେଉଛନ୍ତି ଜଣେ ଆଞ୍ଜେଲ, ମାନେ ଜଣେ ମହାନ ବ୍ୟକ୍ତି। ଏଇଟା କାହିଁକି କୁହାଯାଇଛି? What angel like qualities does she have? ତାଙ୍କର କ'ଣ ସବୁ କ୍ୱାଲିଟି ଅଛି, କ'ଣ ସବୁ ଗୁଣ ଅଛି, ଯେଉଁଟାକି ଆଞ୍ଜେଲ ଲାଇକ୍, ଯେଉଁଟାକି ଦେବଦୂତଙ୍କ ଭଳିଆ? Mother has angel like qualities. Mother has angel like qualities like ମାନେ କେଉଁ କେଉଁ କ୍ୱାଲିଟିଜ୍ ଅଛି ଦେଖିବା। ଗୋଟେ ହେଉଛି କାଇଣ୍ଡନେସ୍, ଟେଣ୍ଡରନେସ୍ ଆଉ ଏଭର ଲାଷ୍ଟିଂ ଲଭ୍। କାଇଣ୍ଡନେସ୍ ମାନେ କ'ଣ? ଏଠି କାଇଣ୍ଡନେସ୍ ମାନେ ହେଉଛି ଦୟାଳୁ। ତମ ମା ଆଉ ସମସ୍ତଙ୍କ ମା କ'ଣ? ଦୟାଳୁ। ତ କ'ଣ ହେଲା? ଦୟାଳୁ। କାଇଣ୍ଡନେସ୍ ମାନେ ଦୟାଳୁ। ଆଉ ଟେଣ୍ଡରନେସ୍ ମାନେ? ଟେଣ୍ଡରନେସ୍ ମାନେ ହେଉଛି ତାଙ୍କର ଯେଉଁ ସ୍ନେହପୂର୍ଣ୍ଣ ବ୍ୟବହାର, ତାଙ୍କର ସ୍ନେହ, ସ୍ନେହକୁ କୁହାଯାଇଛି ଟେଣ୍ଡରନେସ୍। ଆଉ ଏଭର ଲାଷ୍ଟିଂ ଲଭ୍ ମାନେ ସବୁବେଳ ପାଇଁ ରହିଥିବା ଭଲ ପାଇବା, ଭଲ ପାଇବା। ଗୋଟେ ଛୁଆ ଜନ୍ମ ହେବା ପୂର୍ବରୁ ତା ମା ତାକୁ ଯେତିକି ଭଲ ପାଏ, ମାନେ ଯେତେ ଭଲ ପାଏ, ସେ ଛୁଆ ଦୁନିଆକୁ ଆସିଲା ପରେ ବି ସେତିକି ଭଲ ପାଏ। ମା ଏ ଦୁନିଆରୁ ଚାଲିଗଲା ପରେ ବି ଛୁଆକୁ ସେତିକି ଭଲ ପାଏ। ଛୁଆ ବି ଯଦି ଦୁନିଆରୁ ଚାଲିଯାଉଛି, ତାହେଲେ ବି ମାଆର ଭଲ ପାଇବା କମେନି। ତ ସେଇଟାକୁ କୁହାଯାଇଛି ଏଭର ଲାଷ୍ଟିଂ ଲଭ୍, ମାନେ ସବୁବେଳ ପାଇଁ ଭଲ ପାଇବା ଲାଗି ରହିଥାଏ। ତ ସେଗୁଡ଼ାକ ଆଞ୍ଜେଲ ଲାଇକ୍ କ୍ୱାଲିଟିଜ୍, ଯେଉଁଟାକି ମାଆଙ୍କୁ ଗୋଟେ ମହାନ ବ୍ୟକ୍ତି ବନଉଛି। ଆଉ କ'ଣ? Which of the following sentence is not true of mother? କେଉଁ ଜିନିଷଟା ମାଆଙ୍କ ପାଇଁ ଠିକ୍ ନୁହଁ? କେଉଁ ସେଣ୍ଟେନ୍ସଟା? She looks after me, ଏଇଟା ନିଶ୍ଚିନ୍ତ ଭାବରେ ଠିକ୍। ସେ ମୋର ଦେଖାରଖା କରନ୍ତି। She always quarrels with me, ସିଏ ସବୁବେଳେ ମୋ ସାଙ୍ଗରେ କଳିକଜିଆ କରନ୍ତି, ବିଲକୁଲ ନୁହଁ। ବହୁତ ସମୟରେ ଭଲ ପାଇବା ବି ଦେଖାଯାଏ, କଳିକଜିଆ କରନ୍ତିନି। ବେଳେବେଳେ ଯଦି ଭୁଲ କାମ କର, ତାହେଲେ ପାଟି କରନ୍ତି, ଠିକ୍ ବାଟକୁ ଆସିବାକୁ କୁହନ୍ତି। ତା ମାନେ ନୁହଁ ଯେ ସବୁବେଳେ କଳି ଝଗଡ଼ା କରନ୍ତି। ତ ଏଇଟା ଭୁଲ। She teaches me right from wrong, ମାନେ ଭୁଲ ଜିନିଷ ଆଉ ଠିକ୍ ଜିନିଷ ଭିତରେ ମୋତେ ବୁଝାନ୍ତି, ଯାହାଦ୍ୱାରା କି ମୁଁ ଠିକ୍ ଜିନିଷ ଗ୍ରହଣ କରିବି ଆଉ ଆଗକୁ ବଢ଼ିଯିବି। ତ ସେଇଟା ବି ଠିକ୍ ଅଛି। She stands by me in my trouble, ମାନେ ମୁଁ ଯେତେବେଳେ ଗୋଟେ ଅସୁବିଧାରେ ପଡ଼ିଥାଏ, ସେତେବେଳେ ସିଏ ସବୁବେଳେ ମୋର ପକ୍ଷ ନିଅନ୍ତି, ମୋତେ ସାହାଯ୍ୟ କରନ୍ତି ଆଉ ସବୁବେଳେ ମୋ ସାଇଡ଼୍ରେ ଠିଆ ହେଇଥାନ୍ତି, ଯେଉଁଟାକି ମୋତେ ସାହସ ଦିଏ ଯେତେବେଳେ ମୁଁ ଟ୍ରବୁଲରେ ଥାଏ, ଯେତେବେଳେ ମୋର କିଛି ଅସୁବିଧା ସୁବିଧା ହେଇଯାଇଥାଏ। ତ କ'ଣ ହେବ answer? She quarrels with me ହେଉଛି ରଙ୍ଗ। ଏଇଟା ମଦରଙ୍କ ପାଇଁ ଆପ୍ରୋପ୍ରିଏଟ୍ ନୁହଁ। What does the child see when it thinks of the mother? ଯେତେବେଳେ ସେ ଛୁଆଟା ମାଆଙ୍କ ବିଷୟରେ ଚିନ୍ତା କରେ, କ'ଣ ଦେଖେ? When the child thinks of the mother, it always sees her smiling face. ଯେତେବେଳେ ସେ ଛୁଆଟା ମାଆଙ୍କ ବିଷୟରେ ଚିନ୍ତା କରେ, ଥିଙ୍କ ମାନେ କ'ଣ? ଚିନ୍ତା କରିବା। ଇଟ୍ ଅଲୱେଜ୍ ସି, ସେ ଅଲୱେଜ୍ ମାନେ ସବୁବେଳେ, ସିଜ୍ ମାନେ ଦେଖେ। ସେ ସବୁବେଳେ ଦେଖେ କାହାକୁ? ହର୍ ସ୍ମାଇଲିଂ ଫେସ୍, ତା ମାଆଙ୍କର ଯେଉଁ ହସ ହସ ମୁହଁ ସେ ସବୁବେଳେ ଦେଖେ। Which line in the stanza 4 says that the mother has given birth to the child? ତ କିଏ କହିଛି ଷ୍ଟାଞ୍ଜା 4ରେ ଯେ ମା, mother has given birth to child, ମା ତା ଛୁଆକୁ ଜନ୍ମ ଦେଇଛନ୍ତି? କେଉଁ ଷ୍ଟାଞ୍ଜାରେ କହିଛି? ଷ୍ଟାଞ୍ଜା 4ରେ କେଉଁ ଲାଇନ୍ରେ କହିଛି? Thank you, Mom. I thank you, Mom, for bearing me. Bearing ମାନେ ଜନ୍ମ ଦେବା। ତ ଲେଖକ thank you କହୁଛନ୍ତି, ଧନ୍ୟବାଦ ଦେଉଛନ୍ତି ତାଙ୍କ ମାଆଙ୍କୁ ଯେ "Thank you, Mom, for bearing me." ମୋତେ ଦୁନିଆକୁ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ।
This line of stanza 4 shows that mother has given birth to the child. What is the child now? Who has helped it to be so great? ଏବେ ସେ ଚାଇଲ୍ଡ କେଉଁଠି ଅଛି ଆଉ କିଏ ତାଙ୍କୁ ସାହାଯ୍ୟ କରିଛି? ହେଲ୍ପ ମାନେ ସାହାଯ୍ୟ କରିବା। To be so great. The child is now a renowned poet. ସେ ଛୁଆଟା ଏବେ ଗୋଟେ ରିନାଉଣ୍ଡ ପୋଏଟ୍ ମାନେ ନାମୀ ଦାମୀ ଲେଖକ ବା କବି, ନାମୀ ଦାମୀ କବି। ନାମୀ ଦାମୀ କବି କିଏ? ସେ ଯେଉଁ ଚାଇଲ୍ଡ, ଚାଇଲ୍ଡ ମାନେ ସେ ଯେଉଁ ଛୁଆଟା ଏବେ ବଡ଼ ହେଇକି ଗୋଟେ ନାମୀ ଦାମୀ କବି ହେଇଯାଇଛି। Mother has helped the child to be so great. ତ ଇଏ ଯେଉଁ ଏତେ ବଡ଼ ହେଇଯାଇଛି, ଗ୍ରେଟ୍ ହେଇଯାଇଛି, ତା ପଛରେ କାହାର ହାତ ଅଛି? ତାଙ୍କ ମାଆଙ୍କର ହାତ ଅଛି, ଯିଏକି ତାଙ୍କୁ ଏତେ ବାଟକୁ ନେଇଯାଇଛି। The end. ଏଇଠି ଆମର ଏଇ ଯେଉଁ ପାଞ୍ଚଟା କୋଶ୍ଚିନ୍ ଥିଲା ମମ୍ କବିତାର, ସେଇଟା ସରିଲା। ତାପରେ ଆମେ ବିର୍ସା ମୁଣ୍ଡା, ଯେଉଁଟାକି ଆମେ ବିଷୟ ବୁଝିବା ଆଉ ପ୍ରଶ୍ନ ଉତ୍ତର କରିବା। ତ ଇଏ ଭିଡ଼ିଓ ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ଆଗକୁ ଯେତେବେଳେ ଭିଡ଼ିଓ ଆଣିବି ସେତେବେଳେ ଆପଣମାନଙ୍କୁ ବହୁତ ସାହାଯ୍ୟ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.